ଆଜି ଆପଣମାନଙ୍କ ସହିତ ଜ୍ୟାମିତିର କିଛି ସୂତ୍ର ବିଷୟରେ ଆଲୋଚନା କରିବା। ପ୍ରଥମେ ବୃତ୍ତର ସୂତ୍ର ବିଷୟରେ ଆଲୋଚନା କରିବା, ତାପରେ କନ୍, ତାପରେ ସିଲିଣ୍ଡର, ତାପରେ ହେଉଛି ପ୍ରିଜମ୍, ଏ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେଉଁ ସୂତ୍ର ଗୁଡ଼ାକ ହେଉଛି ଫଣ୍ଡାମେଣ୍ଟାଲ କନସେପ୍ଟ। ଏ ସୂତ୍ର ଜାଣିଲା ପରେ ଯାଇକି ଆମେ କ'ଣ କରିପାରିବା? ୟାକୁ ଆମେ ବିଭିନ୍ନ ସବୁ ଗଣିତରେ ବା ଜ୍ୟାମିତିରେ ଯେଉଁ କୋଶ୍ଚିନ୍ ଆସିବ, ଆପ୍ଲାଏ କରିପାରିବା। ତାହେଲେ ଦେଖିବା, ଆଗ ବୃତ୍ତ ବିଷୟରେ ଜାଣିବା। ଦେଖ, ବୃତ୍ତ କାହାକୁ କୁହାଯାଏ? ଏଇଟା ହେଉଛି ବୃତ୍ତ। ତାହେଲେ ବୃତ୍ତ କାହାକୁ କହିବା? ଇଏ ହେଉଛି ବୃତ୍ତର କେନ୍ଦ୍ର। ଏଇଟା ହେଉଛି ବୃତ୍ତର କେନ୍ଦ୍ର। କ'ଣ କହିବା? ଗୋଟିଏ କେନ୍ଦ୍ରରୁ ସମଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାରକୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ। ଗୋଟିଏ ବିନ୍ଦୁ ହେଲା, ଗୋଟିଏ ବିନ୍ଦୁ। ଏ ବିନ୍ଦୁ ନାଁ କ'ଣ ଦେଇକିରି ମନେକର ଓ ନେଲି। ବିନ୍ଦୁର ନାଁ କ'ଣ ନେଲି? ଓ ନେଲି। ଏଇ ବିନ୍ଦୁରୁ ସମଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ବୁଝିପାରିଲ? ମନେକର ଦେଖ, ଏ ଗୋଟେ ବିନ୍ଦୁ ଅଛି। ଏଠି କ'ଣ କଲି? ସମଦୂରତାରେ କ'ଣ କଲି? ଏଇ ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁରୁ ସମଦୂରତାରେ ଥିବା ବିନ୍ଦୁମାନଙ୍କର କ'ଣ ସମାହାରକୁ ବୃତ୍ତ କୁହାଯାଏ। ବୁଝିପାରିଲ ବୃତ୍ତ କାହାକୁ କୁହାଯାଏ? ତାହେଲେ ବୃତ୍ତରେ ସବୁ କ'ଣ କ'ଣ ମୌଳିକ ସବୁ ଶବ୍ଦ ଗୁଡ଼ାକ ଅଛି ଦେଖିବା। ବୃତ୍ତରେ କ'ଣ କ'ଣ ମୌଳିକ ସବୁ ଶବ୍ଦ ଗୁଡ଼ାକ ଅଛି? କ'ଣ କ'ଣ ମୌଳିକ ଶବ୍ଦ ଅଛି ଦେଖ। ବୃତ୍ତର କେନ୍ଦ୍ର, ଏହାକୁ କୁହାଯାଏ କ'ଣ? ବୃତ୍ତର କେନ୍ଦ୍ର। କେନ୍ଦ୍ର କିଏ କ'ଣ ନେଲି ମୁଁ ଏଠି? ଓ ନେଇଛି। ବୃତ୍ତର କେନ୍ଦ୍ର କ'ଣ? ଓ। ଆପଣମାନେ ଅଲଗା କ'ଣ ବି ନେଇପାରିବେ। ତାପରେ ଦେଖ, ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ର। ଏଇଟାକୁ କୁହାଯାଏ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା କ'ଣ କୁହାଯାଏ? ବୃତ୍ତର ବ୍ୟାସାର୍ଦ୍ଧ। କିଏ ହେଲା? ଓ ଏ। ଓ ଏ ବୃତ୍ତର ବ୍ୟାସାର୍ଦ୍ଧ କିଏ ହେଲା? ଓ ଏ। କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ହେଲା କ'ଣ? ଓ ଏ। ଆଉ ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଇଂଲିଶ ୟାକୁ କୁହାଯାଏ, ବ୍ୟାସାର୍ଦ୍ଧକୁ କୁହାଯାଏ ଇଂଲିଶ ରେଡ଼ିୟସ୍। ସେଥିପାଇଁ ଏହାର ସଂକେତଟା ହେଲା ଆର୍। ଏହାର ସଂକେତଟା କ'ଣ ହେଲା? ସାନ ଆର୍। ଆର୍ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲ। ତାହେଲେ କ'ଣ ହେବ? ୟାକୁ କୁହାଯିବ ଯଦି ଓ ଏ ଆଉ ଗୋଟେ ବ୍ୟାସାର୍ଦ୍ଧ, ତାହେଲେ କ'ଣ ହେବ? ବ୍ୟାସାର୍ଦ୍ଧ କି ହେବ ଏଠି? ଓ ବି ବି ହେବ। ବ୍ୟାସାର୍ଦ୍ଧ କି ହେଲା? ଓ ଏ ବି ବ୍ୟାସାର୍ଦ୍ଧ ହେଲା। ଆଉ ଓ ବି ବି କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ଓ ବି ବି କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ତାହେଲେ କ'ଣ ହେଲା? ବ୍ୟାସାର୍ଦ୍ଧ ଜାଣିପାରିଲେ ଆପଣମାନେ। ଏବେ ଯିବା ବ୍ୟାସ। ବ୍ୟାସ ବୋଇଲେ କ'ଣ? ଦେଖ, ଏଇ ବ୍ୟାସ ହେଲା କ'ଣ କୁହାଯାଏ? ତାକୁ କୁହାଯାଉଛି ଡି। କ'ଣ କୁହାଯାଉଛି? ଡି। କାହିଁକି? ଇଂଲିଶ ୟାକୁ କୁହାଯାଏ ଡାଇମିଟର। କ'ଣ କୁହାଯାଏ? ଡାଇମିଟର ବୋଲେ ଡି। ତାହେଲେ ଡିର ଡିଆମିଟର ଡି, ଡିର କ'ଣ ହେବ? ତାହେଲେ ବ୍ୟାସ କି ହେଲା? ଡି ବୋଲେ କିଏ? ଏ ବି। ତାହେଲେ କିଏ କିଏ ମିଶିକି ହେଇଛି ଡି ବ୍ୟାସ? ବ୍ୟାସ ହେଉଛି, ମୁଁ କହିଲି କ'ଣ? ଡି। ତାହେଲେ ସେ ଡିଟା କିଏ? ଏ ବି। ଏ ବି କିଏ କିଏ ମିଶିକି ହେଇଛି? ଓ ଏ ପ୍ଲସ୍ ଓ ବି। ହେଲେ ମୁଁ କହିଥିଲି ଓ ଏ ବି ହେଉଛି କ'ଣ? ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ ବୋଲେ କ'ଣ? ଆର୍। ଓ ବି ହେଉଛି ଗୋଟେ ବ୍ୟାସାର୍ଦ୍ଧ ଆର୍। ତାହେଲେ କେତେ ହେଲା? ଆର୍ ଆର୍ ମିଶିଲେ ଟୁ ଆର୍। ତାହେଲେ ଡିର ସୂତ୍ର କ'ଣ ପାଇଲ? ଡି ଇକ୍ୱାଲ୍ ଟୁ ଆର୍। ତାହେଲେ ବ୍ୟାସଟା କ'ଣ ହେଉଛି? ବ୍ୟାସାର୍ଦ୍ଧର ଦୁଇ ଗୁଣ। ଏବେ ଜାଣିପାରିଲେ ବ୍ୟାସ କ'ଣ, ବ୍ୟାସାର୍ଦ୍ଧ କ'ଣ, ଆପଣମାନେ ଜାଣିପାରିଲେ। ତାହେଲେ ଏବେ ଆଉ କେତେ ସୂତ୍ର ବିଷୟ ଆଲୋଚନା। ଏବେ ଦେଖିବା କ'ଣ କହିବା? ବୃତ୍ତର ପରିଧି। ବୃତ୍ତର ପରିଧି ବୋଇଲେ କ'ଣ? ଏଇ ଚାରିପଟେ ମନେକର ଏଠୁ ଜଣେ ଆରମ୍ଭ କଲା, ଏରୁ ଆରମ୍ଭ କଲା। ଏରୁ ଆରମ୍ଭ କରିକି କେଉଁଠୁ ଆଇଲା? ପୁଣି ଆସିକି ଏରେ ପହଞ୍ଚିଲା। ଏରୁ ମନେକର ଜଣେ ଚାଲିଲା, ଏରୁ ଚାଲି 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 ପୁଣି ଆସିକି ଏରେ ପହଞ୍ଚିଲେ, ଏହାକୁ କୁହାଯାଏ ପରିଧି। ବୋଲେ ଏରୁ ଯାଇକି, ଏରୁ ଗତି କରିକି ପୁଣି ଏରେ ପହଞ୍ଚିଲେ ତାକୁ କୁହାଯାଏ କ'ଣ? ପରିଧି। ତାହେଲେ ପରିଧି କେମିତି ବାହାର କରିବା? ବୃତ୍ତର ପରିଧିର ସୂତ୍ର, ବୃତ୍ତର ପରିଧି, ଏହାକୁ ଇଂଲିଶରେ କୁହାଯାଏ ସାର୍କୁମଫେରେନ୍ସ। ସାର୍କୁମଫେରେନ୍ସ ଅଫ୍ କ'ଣ ହେବ? ସାର୍କୁମଫେରେନ୍ସ ଅଫ୍ ସାର୍କିଲ୍ସ। ବୃତ୍ତର ପରିଧି ବୋଲେ ସାର୍କୁମଫେରେନ୍ସ ଅଫ୍ ସାର୍କିଲ୍। ସୂତ୍ର ହେଲା 2 pi r। 2 pi r କ'ଣ ହେବ ଏଠି? ଏକକକୁ ମନେ ରଖୁଥିବ। ଏକକ କ'ଣ ହେବ? ଏକକ ବୃତ୍ତର ପରିଧି। ଏବେ ଦେଖିବା ବୃତ୍ତର ପରିଧି। ଏବେ କ'ଣ କରିବି? ବୃତ୍ତକୁ ଯଦି ଦୁଇ ଭାଗ କରିଦେବି, କ'ଣ ହେବ? ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିଧି। ଅର୍ଦ୍ଧବୃତ୍ତର ପରିଧି ଦେଖ, ଅର୍ଦ୍ଧବୃତ୍ତ କେଉଁଟା ଦେଖ।
ହେଲେ କ'ଣ ଏଇଟା ହେଉଛି? କ'ଣ ହେଉଛି? ମନେକର ଇଏ ହେଲା ଓ, ଇଏ ହେଲା ବି, ଇଏ ହେଲା ଏ, ଇଏ ହେଲା କ'ଣ? କେନ୍ଦ୍ର। ତାହେଲେ ଓ ହେଲା ବି କ'ଣ? ବ୍ୟାସାର୍ଦ୍ଧ। ଓ ବି ହେଲା ବ୍ୟାସାର୍ଦ୍ଧ। ତାହେଲେ ଏଇଟା କ'ଣ ହେବ? ମୁଁ କହିଲି ଦେଖ ପିଲେ, ଏଇଟା ହେଉଛି ଏଇ ପଟଟା ହେଲା ପାଇ ଆର୍, ଉପର ପଟଟା ହେଲା କ'ଣ? ପାଇ ଆର୍। ପାଇ ଆର୍ ପାଇ ଆର୍ ମିଶିଗଲେ ଏଇଠୁ ଏତିକି ହେଲା ପାଇ ଆର୍, ଏଇଠୁ ଏତିକି ହେଲା ପାଇ ଆର୍। ତାହେଲେ ଦୁଇଟା ପାଇ ଆର୍ ମିଶିଗଲେ କ'ଣ ହେଲା? ବୃତ୍ତର ପରିଧି କ'ଣ ହେଲା? ଟୁ ପାଇ ଆର୍ ହେଲା, ଟୁ ପାଇ ଆର୍ ଏକକ ହେଲା। ତାହେଲେ ଅର୍ଦ୍ଧବୃତ୍ତର ପରିଧି ବୋଇଲେ କେତେ? ଅର୍ଦ୍ଧବୃତ୍ତର ପରିଧି ବୋଇଲେ ଏଇଟା କ'ଣ ହେଲା? ଏଇଟା ହେଲା ପାଇ ଆର୍। କେତେ ହେଲା? ପାଇ ଆର୍ ପ୍ଲସ୍ କେତେଟା ଅଛି? ବ୍ୟାସାର୍ଦ୍ଧ ଅଛି ଗୋଟେ, ଓ ଏ ଅଛି ଆଉ ଗୋଟେ ଓ ବି ଅଛି, ଗୋଟେ ଓ ଏ ଅଛି। ତାହେଲେ ଏଠି କ'ଣ ହେବ? ବୃତ୍ତର ଅର୍ଦ୍ଧବୃତ୍ତର ପରିଧି ବୋଇଲେ କ'ଣ ରହିଲା? ଏଠି ରହିଲା ପାଇ ଆର୍ ରହିଲା, ପାଇ ଆର୍ ରହିଲା ପ୍ଲସ୍ କିଏ ରହିଲା? କେତେଟା ଆର୍ ରହିଲା? ଓ ଏ ବି ଗୋଟେ ଆର୍, ଓ ବି ଗୋଟେ ଆର୍ ବୋଇଲେ କ'ଣ ହେଲା? ଆର୍ ପ୍ଲସ୍ କେତେ? ଆର୍ ବୋଇଲେ କ'ଣ ହେଲା? ପାଇ ଆର୍ ପ୍ଲସ୍ କେତେ? ଟୁ ଆର୍। କ'ଣ ଏକକ? କ'ଣ ହେଲା? ଏକକ। ଅର୍ଦ୍ଧବୃତ୍ତର ପରିଧି ପାଇ ଆର୍ ପ୍ଲସ୍ ଟୁ ଆର୍ ଏକକ। ବୁଝିପାରିଲ? ଏବେ ଦେଖିବା ବୃତ୍ତର ପରିଧି। ବୃତ୍ତର ପରିଧି ଜାଣିଲେ, ଏବେ କ'ଣ ଜାଣିବା ନା ବୃତ୍ତକଳା। କାହା ବିଷୟରେ ଜାଣିବା? ବୃତ୍ତକଳା। ବୃତ୍ତକଳା କାହାକୁ କୁହାଯାଏ? ଦେଖ, ଏ ହେଲା ଗୋଟେ ବୃତ୍ତ। ବୃତ୍ତର କେନ୍ଦ୍ର ତ ଆପଣ ଜାଣିଲେ। ଏ ହେଲା ବୃତ୍ତର କେନ୍ଦ୍ର ମନେକର ଓ। ଏ ହେଲା କ'ଣ? ବ୍ୟାସାର୍ଦ୍ଧ ହେଲା କି ଗୋଟେ ଓ ଏ, ଆଉ ଗୋଟେ ବ୍ୟାସାର୍ଦ୍ଧ କିଏ ହେଲା? ଓ ବି। ବ୍ୟାସାର୍ଦ୍ଧ ଓ ବି। ତାହେଲେ ମନେକର ଇଏ ହେଲା କ'ଣ? ଦେଖ, ଏଇଟା ହେଉଛି ଗୋଟେ ବୃତ୍ତକଳା। ତାହେଲେ ବୃତ୍ତକଳାର ନାଁ କ'ଣ ହେଲା? ଦେଖ, ଓ ଏ ଏକ୍ସ ବି। କ'ଣ ଏ ହେଲା? ଗୋଟେ ବୃତ୍ତକଳା ହେଲା, ବୃତ୍ତକଳା। ତାହେଲେ ବୃତ୍ତକଳାରେ କ'ଣ କ'ଣ ରହିଲା? ବୃତ୍ତକଳାରେ କିଏ କିଏ ରହିଲା? ଇଏ ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ୟାକୁ କ'ଣ କୁହାଯାଏ? ଏଲ୍ ବୋଇଲେ ଚାପ କହେ। ଚାପ କାହାକୁ? ଏ ବି। ଏଲ୍ ଚାପ ହେଇଛି ବୋଲି କିଏ ହେଲା? ଏକ୍ସ ବି। ଏ ଏକ୍ସ ବିକୁ କ'ଣ କୁହାଯାଏ? ଏଲ୍ ବା ଚାପ କୁହାଯାଏ ଏକ୍ସ ବିକୁ। ଆଉ ଆର୍ ହେଲା କି? ବ୍ୟାସାର୍ଦ୍ଧ। ଆର୍ ହେଲା ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ବୋଇଲେ କ'ଣ ରହିଲା? ବୃତ୍ତକଳାର ପରିସୀମା କ'ଣ ରହିଲା? ଗୋଟେ ହେଉଛି କ'ଣ ରହିଲା? ବୃତ୍ତକଳା ପରିସୀମା କି ହେଲା ଗୋଟେ ଏକ୍ସ ବି ରହିଲା, ଆଉ କେତେଟା ଆର୍ ରହିଲା? ଏ ଗୋଟେ ଆର୍, ଏ ଗୋଟେ ଆର୍, ଦୁଇଟା ରହିଲା। ତାହେଲେ ବୃତ୍ତକଳାର ପରିସୀମାର ସୂତ୍ର କ'ଣ ହେଲା? ଏଲ୍ ପ୍ଲସ୍ କେତେ? ଆର୍ ପ୍ଲସ୍ ଆର୍ ବୋଇଲେ କେତେ ହେଲା? ଟୁ ଆର୍। ଟୁ ଆର୍ ଏକକ। ଏଲ୍ ପ୍ଲସ୍ ଟୁ ଆର୍ ଏକକ। ଏକ୍ସ ବି କ'ଣ କୁହାହେଲା ଏଠି? ଏକ୍ସ ବି ହେଲା ଏଠି। ଏଲ୍ କିଏ? ଏଲ୍ ହେଲା ଏକ୍ସ ବି। ଆଉ ବ୍ୟାସାର୍ଦ୍ଧ କିଏ ହେଲା? ବ୍ୟାସାର୍ଦ୍ଧ ହେଲା ଓ ଏ ବି ହେଲା, କିଏ ହେଲା? ଓ ବି। ଓ ଆଉ ଓ ବି ହେଲା କ'ଣ? ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତକଳାର ପରିସୀମା ହେଲା। ତାହେଲେ ଆମେ ବାହାର କରିବା ଏଠି ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ବୃତ୍ତକଳାର କ'ଣ? ଏଇଟା ହେଉଛି ଥିଟା। କ'ଣ ନେଲି ୟାକୁ? ଥିଟା। ଥିଟା, ଥିଟା ବୋଲେ କ'ଣ? ଥିଟା ବୋଲେ ହେଉଛି ଏ ଓ ବି। ଏ ଓ ବି, ଏ ଓ ବି କୁ କ'ଣ କହିବା ଆମେ? କେନ୍ଦ୍ରସ୍ଥ କୋଣ। କ'ଣ କହିବା? କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ ବା କ'ଣ କହିବା ୟାକୁ? ବା ଚାପର ଡିଗ୍ରୀ ପରିମାପ କୁ ଆମେ କ'ଣ କହିବା? ଥିଟା। ତାହେଲେ ଏଇ ଥିଟାକୁ ଆମେ କ'ଣ କହିବା? ଏଇ ଥିଟାକୁ, ଥିଟା ବୋଲେ କି ହେଲା ଏଠି? ଏ ଓ ବି। ଏ ଓ ବିକୁ କ'ଣ କହିବା? କେନ୍ଦ୍ରସ୍ଥ କୋଣ କହିବା ବା ଚାପର ଡିଗ୍ରୀ ପରିମାପ କହିବା। ଆଉ ତାର ସିମ୍ବଲ କ'ଣ ବା ଥିଟା। ଜାଣିପାରିଲ? ତାହେଲେ ବୃତ୍ତକଳାରେ କ'ଣ କ'ଣ ରହିଲା? ବ୍ୟାସାର୍ଦ୍ଧ ରହିଲା, ଏଇଟା ଓ ଏ ଓ ବି ବ୍ୟାସାର୍ଦ୍ଧ ରହିଲା, ଏ ଏକ୍ସ ବି ଚାପ ରହିଲା ହେଉଛି ଏଲ୍। ଆଉ କ'ଣ ରହିଲା? ଗୋଟେ କେନ୍ଦ୍ରସ୍ଥ କୋଣ ରହିଲା ଥିଟା ଏ ଓ ବି। ତାହେଲେ ଏଠି ଆମେ ବାହାର କରିବା, ମନେକର ଏଲ୍ ଯଦି କ'ଣ ଦେଇଥିବ, ଏଲ୍ ବାହାର କରିବା। ଏଲ୍ର ସୂତ୍ର ହେଲା କ'ଣ? ଏଲ୍ ବୋଲେ ଚାପର ଦୈର୍ଘ୍ୟ। ଯଦି ଏଲ୍ ପଚାରିଥିବ, ତାହେଲେ ଆମକୁ ସୂତ୍ର କ'ଣ ହେବ? ଥିଟା ବାଇ 180 ଇଣ୍ଟୁ କିଏ? ପାଇ ଆର୍। କ'ଣ? ପାଇ ଆର୍। ଏଲ୍ର ସୂତ୍ର ହେଲା ବୋଇଲେ ଚାପ is equal theta by 180 into pi r, pi r। ମନେକର ଦେଖିବା ଏଠି, ମନେକର ଯଦି ଏଲ୍ ପଚାରିଛି, ତାହେଲେ କ'ଣ ଦେଇଥିବ? ଥିଟା ଆଉ କ'ଣ ଦେଇଥିବ? ଆର୍ ଦେଇ ଦେଇଥିବ। ଯଦି ମନେକର କ'ଣ ପଚାରିଛି? ଥିଟାକୁ ଏଲ୍ ଦେଇଛି, ମନେକର ଥିଟା ଆଉ ଏଲ୍ ଦେଇଛି, ବୃତ୍ତକଳାର ଥିଟା ଆଉ ଏଲ୍ ଦେଇଛି, ତାହେଲେ ଆମେ କ'ଣ ବାହାର କରିବା ବାଧ୍ୟ? ତାହେଲେ କ'ଣ ବାହାର କରିବା? ତାହେଲେ କ'ଣ ପଚାରିଥିବ? ଥିଟା ଆଉ ଏଲ୍ ଦେଇଛି ଯଦି କ'ଣ ପଚାରିଥିବ? ଆର୍ ପଚାରିଥିବ। କ'ଣ ପଚାରିଥିବ? ଆର୍ ପଚାରିଥିବ। ଆଉ ଆର୍ ଆଉ ଏଲ୍ ଦେଇଛି ଯଦି, ଆର୍ ଆଉ ଏଲ୍ ଦେଇଛି ଯଦି ଆର୍ ଆଉ ଏଲ୍ ଦେଇଛି, ତାହେଲେ କ'ଣ ପଚାରିଥିବ? ତାହେଲେ କ'ଣ ପଚାରିଥିବ?
ଆର୍ ଆଉ ଏଲ୍ ଦେଇଥିଲେ ଥିଟା ପଚାରିଥିବ। କ'ଣ ପଚାରିଥିବ? ଥିଟା ପଚାରିଥିବ। ଆଉ ଥିଟା ଆଉ ଆର୍ ଦେଇଛି ଯଦି, ଆର୍ ଆଉ ଥିଟା ଯଦି ଦେଇଛି, ତାହେଲେ କ'ଣ ପଚାରିଥିବ? ତାହେଲେ ଏଲ୍ ପଚାରିଥିବ। କ'ଣ ପଚାରିଥିବ? ଏଲ୍। ବୁଝିପାରିଲ ପିଲେ? ହଁ, ବୃତ୍ତକଳାର ତାହେଲେ କ'ଣ? ବୃତ୍ତକଳାର ଚାପର ଦୈର୍ଘ୍ୟ L is theta by 100 into pi r, pi r। ତାହେଲେ ଏଇ ସୂତ୍ର ଏକା ସବୁଥିରେ ପଡ଼ିବ। ଯଦି କ୍ୟୁ ଆଉ ଥିଟା ଆଉ ଏଲ୍ ଦେଇଥିବ, ତାହେଲେ ଆର୍ କେମିତି ବାହାର କରିବ? ଏଇ ସୂତ୍ର ପକେଇକି ଏକା। ଆଉ ଆର୍ ଆଉ ଏଲ୍ ଯଦି ଦେଇଥିବ, ତାହେଲେ ଥିଟା ବାହାର କରିବ, ଏଇ ସୂତ୍ର ପକେଇକି ଏକା ବାହାର କରିବ। ଆଉ ଆର୍ ଆଉ ଥିଟା ଦେଇଥିଲେ କ'ଣ ହେବ? ଏଲ୍ ବାହାରିବ। ତାହେଲେ ଏଇ ସୂତ୍ର ଏକା ପଡ଼ିବ। ବୁଝିପାରିଲ ପିଲେ? ଏବେ ବୃତ୍ତର କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର। ବୃତ୍ତର କ୍ଷେତ୍ରଫଳ ବାହାର କରିବା। କ'ଣ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ବୃତ୍ତର କ୍ଷେତ୍ରଫଳ, ବୃତ୍ତ ବୋଲେ ତ ଜାଣିଲେ କ'ଣ? ଇଏ ହେଲା ବୃତ୍ତ। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଇଏ ହେଲା କ'ଣ? ଓ, ଏଟା ହେଲା କ'ଣ? ଆର୍। ଏଟା ହେଲା କ'ଣ? ଆର୍ ବ୍ୟାସାର୍ଦ୍ଧ ହେଲା ତ। ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ପାଇ କ'ଣ? ଆର୍ ସ୍କୋୟାର। କ'ଣ ହେବ ଏଠି? ବର୍ଗ ଏକକ। ଯଦି ମନେକର ଆର୍ଟା ବ୍ୟାସାର୍ଦ୍ଧଟା କେଉଁଥିରେ ଦେଇଥିବ, ଆର୍ ଯଦି କେଉଁଥିରେ ଦେଇଥିବ, ଆର୍ ଯଦି 5 ମିଟର ଦେଇଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ସେତିକି ବର୍ଗ ମିଟର ହେବ, ବର୍ଗ ମିଟର ହେଇଥିବ। ଆଉ 5 ସେମି ଦେଇଥିଲେ ସେତିକି ବର୍ଗ ସେମି ହେବ କ୍ଷେତ୍ରଫଳ। ବୁଝିପାରିଲ ବୃତ୍ତର କ୍ଷେତ୍ରଫଳ? ହେଇଯିବ କ'ଣ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ଅର୍ଦ୍ଧ ବୃତ୍ତର ତଟା ଟିକେ ର ଭଳିଆ ଦିଶୁଛି, ଆପଣ ଟିକେ ଅନୁମାନ କରୁଥିବେ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେବ? 1/2 ପାଇ ଆର୍ ସ୍କୋୟାର, ବର୍ଗ ଏକକ। ଏବେ ଯିବା କ'ଣ? ଏବେ ବୃତ୍ତକଳାକୁ ଯିବା। କ'ଣ ବୃତ୍ତକଳାର କ୍ଷେତ୍ରଫଳ? ବୃତ୍ତକଳାର କ୍ଷେତ୍ରଫଳ ଦୁଇଟା ଅଛି, ଦୁଇଟା ସୂତ୍ର ଅଛି। ପ୍ରଥମ ସୂତ୍ର ଲେଖିଲି କ'ଣ? ଯଦି କ'ଣ ଦେଇଥିବ, ଯଦି ଥିଟା ଓ ଆର୍ ଦତ୍ତ ଥାଏ, ସୂତ୍ର କ'ଣ ହେବ? Theta by 360 degree into pi r square ବର୍ଗ ଏକକ। ଯଦି କ'ଣ ହେଇଥାଏ, ଏଲ୍ ଓ ଆର୍ ଦତ୍ତ ଥାଏ, ତାହେଲେ କ'ଣ ହେବ କ୍ଷେତ୍ରଫଳ ସୂତ୍ର? 1/2 into L into R ବର୍ଗ ଏକକ। ତାହେଲେ ଆଜି ଯେଉଁଟା ଡାଉଟ୍ ଅଛି ପଚାରିବେ। ଆଜି କ'ଣ ହେଲା, ଆଉ ଗୋଟେ ସୂତ୍ର ରହିଲା ଏଠି ଦେଖିବା। ଏବେ ଦେଖିବା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ ବୋଲେ ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା OAXB, ହେଲା ବୃତ୍ତକଳା। ଏଇଟା ଦେଖ, ବୃତ୍ତଖଣ୍ଡ କେଉଁଟା ହେଲା? ଯେତିକି ମୁଁ କ'ଣ କଲି, ଡାର୍କେନ୍ କରିଦେଲି। ଏହାକୁ ହେଉଛି, ଏଇଟା କୁହାଯାଏ ବୃତ୍ତଖଣ୍ଡ। ଏହାକୁ କୁହାଯାଏ କ'ଣ? ବୃତ୍ତଖଣ୍ଡ। ଏଇଟା ହେଲା ବୃତ୍ତଖଣ୍ଡ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ପାଇବ? ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to, ଏଇଟା ହେଉଛି ବୃତ୍ତଖଣ୍ଡ। କ'ଣ? ବୃତ୍ତଖଣ୍ଡ। ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ କ'ଣ? ତ୍ରିଭୁଜର କ୍ଷେତ୍ରଫଳ। କେଉଁ ତ୍ରିଭୁଜର? ଏଠି ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜର କ୍ଷେତ୍ରଫଳ। ହଉ, ଆପଣମାନେ ଆଜି ଆପଣମାନଙ୍କୁ ଆଜି ବୃତ୍ତର ପରିମିତିର କ'ଣ ନା ବୃତ୍ତର ପରିଧି ସମ୍ବନ୍ଧୀୟ ଆଉ କ୍ଷେତ୍ରଫଳ ସମ୍ବନ୍ଧୀୟ ସୂତ୍ର ସବୁ କ'ଣ ନା ଆଲୋଚନା କଲା। ତାହେଲେ ଏହା ପରବର୍ତ୍ତୀ ଭିଡ଼ିଓରେ ସିଲିଣ୍ଡର, କୋନ୍ ଆଉ ପ୍ରିଜିମ୍ର ପରିମିତି ଅନ୍ତର୍ଗତ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। Please like, share and subscribe my channel, ଯଦ୍ୱାରା ମୋ ପାଖରେ ଉତ୍ସାହ ସୃଷ୍ଟି ହେବ ପରବର୍ତ୍ତୀ ଭିଡ଼ିଓ ତିଆରି କରିବା ପାଇଁ। ରହୁଛି।